ନମସ୍କାର, ପବିତ୍ରାଣ୍ଡ ପାର୍ବତୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ଆଜି ଯେହେତୁ ଯାଉଛି ମୋ ପିଇସି ଘରକୁ, କାରଣ ତାଙ୍କର ହେଉଛି ହନୁମାନ ମେଳା। ଭାଉଜ ମୋତେ ଫୋନ୍ କରିଥିଲା, କହିଲା ଜଲ୍ଦି ଆସିବ। ମୁଁ କିନ୍ତୁ ଯାଇପାରିନି, ମୋର ଆଡ଼େ କାମ ଥିଲା। କାମ ସାରିକିରି ମୁଁ ଏବେ ବାହାରିଛି। ଚାଲନ୍ତୁ ଦେଖିବା କେମିତି ମେଳା ଆମର ହେଉଛି। ଚାଲ ଯିବା। ମୋ ଝିଅ ବି ରେଡ଼ି। ହାଇ କରିଦିଅ ମାମା। ହଁ, ଚାଲ ଯିବା। ର ଇଏ।
ମୋର କାଇଁ, ମୋର କାଇଁ, ମୋର କାଇଁ?
ସମସ୍ତେ ଆସିଛୁ।
ଦେଖେ ନା, ମୋ ଘର ଦେଖେ ନା, ଦେଖେ।
ହନୁମାନ ମେଳା।
ଏଇ ଗୋଟେ ଦେଖେ।
ଆମର ଭାଉଜ।
ମୋ ଘରେ।
ଆମେ
ଆମେ ଦୁଇ ଜଣ ଥକି ଯାଇଛୁ ଆସିକିରି।
ଆମେ ଏବେ ଶୋଉଛୁ, ଆଉ କ'ଣ କରିବୁ? ଦି ଜଣ ଚକୁଳି ପିଠା ଚା କରି କରିକିରି ଥକି ଗଲୁ ସକାଳୁ।
ଆଉ ମୁଁ ଯିବି, ଆପଣମାନଙ୍କୁ ଠାକୁର ଦେଖେଇବି, କାରଣ ଦେଖେଇ ପାରିନି, କାରଣ ମୋ ସବୁ ପରିବାର ଏକାଠି ହେଇଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଆଉ ସେଥିପାଇଁକା ମୁଁ ଦେଖେଇ ପାରିନି। କ'ଣ କରିବା ଆଉ, ଭଲ ଲାଗୁନି ବି।
ଦୁଃଖିତ।
ସେଥିପାଇଁ ମୁଁ ଆପଣଙ୍କୁ କିଛି ବି କହିପାରୁନି। ଆଉ ଠାକୁରଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ଭଏସ୍ ରେକର୍ଡ଼ିଂ ଦେବି, କହିବି ଆଉ କେମିତି ଆମେ ଯେଉଁ କ'ଣ ଏନ୍ଜୟ କଲୁ ବହୁତ। ମାନେ ମୋ ପରିବାର ସମସ୍ତେ ଏକାଠି, ମୋ ନଣନ୍ଦ, ମୋ ଦୁଇ ନଣନ୍ଦ, ମୋ ବାପା, ବୋଉ, ମୋ ଭଉଣୀମାନେ, ମୋ ପିଇସୀମାନେ, ଭାଉଜମାନେ, ସମସ୍ତେ ଆମେ ଏକାଠି ହେଇଛୁ।
ଭାଉଜମାନେ। ଆଉ ଇଏ ମୋ ଗେଲି ଭାଉଜଟା ଆଉ ବହୁତ ମିସ୍ କରୁଥିଲି। ଖୋଜି ଖୋଜି ଏ ଭାଇ ବି ଆସିନାହାନ୍ତି। ଭାଇଙ୍କୁ ଖୋଜୁଛି, କୋଉଠି ପାଉନି।
ଆଉ ଆମେ ସମସ୍ତେ ଏକାଠି ଅଛୁ, ମୋତେ ବହୁତ ଖୁସି ଲାଗୁଛି। ମାନେ କାମ ବ୍ୟସ୍ତତା ଭିତରେ ବି ମୁଁ ଆସିଛି। ମୋର ଘଣ୍ଟାଏ 2 ଘଣ୍ଟା ରହିକିରି ପଳେଇବି। ଚାଲ ଯିବା, ଠାକୁର ଦେଖିବା, ଚାଲ। ଇଏ ଆମ ବଡ଼ ଭାଇ ଆସିଗଲେ, ବଡ଼ ନଣଦେଇ। କିଏ? ହଁ, ବାପା ଅଛନ୍ତି ତା। ଆସ। ପାଛ ଟିକିରି ଆଇଲ, ପାଛ ଟିକିରି ଆଇଲ, ଯେମିତି ନୂଆ ବୋଉ ଆଇଲେ ଘରକୁ। ଆସ ଆସ। ଇଏ ମୋ ପିଇସି ଘର, ମୁଁ ଦେଖେଇ। ଲକି, ହାଇ ଟିକେ କରିଦେ, ହାଇ କରିଦେ। ଚଳତା ଲଗେଇ ଦଉଛି। ଇଲୋ ସାନ ବୋଉ କୋଉଠି? ସେ ଘରେ କିଏ? ପଡ଼ିଯିବୁ। ଇଏ ଝିଅ କିଏ? ଇଏ ଝିଅ ନା ଭଡ଼ା ଭଡ଼ା?
ରାମ ସୀତା ରାମ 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 ସୀତା ରାମ ରାମ ରାମ।
ମନେ।